ଅଛି ଦୁଇ ନା।
ଦୁଇ ପାଖେ ଅଛି ଦୁଇ ନା।
ଦୁଇ ପାଖେ ଅଛି ଦୁଇ ନା।
ଦୁଇ ପାଖେ ଅଛି ଦୁଇ ନା।
ଜୀବନର ସଙ୍ଗୀ ଦୁଃଖ ଶୋକ ଭାଗି ଜଣେ ଭାରିଯାକୁ ଜଣେ ମା।
ଜଣେ ଭାରିଯାକୁ ଜଣେ ମା।
ଜଣେ ଭାରିଯାକୁ ଜଣେ ମା।
ଜଣେ ଭାରିଯାକୁ ଜଣେ ମା।
ଭାଇଆ, ସଂସାର ସାଗର ତରିବାକୁ ହେଲେ ଦୁଇ ପଟ ଅଛି ଦିଟା ନା।
ଓ। ଦିଟା ନା।
ନଦୀ ଚାଲିଛି।
ଚାଲିଛି।
ବଢି ଆସିଛି।
ଆସିଛି।
ଆରେ ସେପଟେ ଗୋଟେ ଡଙ୍ଗା, ଏପଟେ ଗୋଟେ ଡଙ୍ଗା ନା ନାହିଁ? ଏ ଲୋକ ନଉଛି ଏପଟ ଲୋକ ସେପଟେ ପାରି କରୁଛି, ସେ ଡଙ୍ଗା ଆଣୁଛି ଏପଟ ଲୋକ ପାରି କରୁଛି।
କରଉଛି।
ଏ ସଂସାର ସାଗର ଭିତରେ ଆମର ମଧ୍ୟ ଦିଟା ଡଙ୍ଗା ଅଛି।
କଣ?
କଣ?
ଦିଟା ଡଙ୍ଗା, ଗୋଟିଏ ହେଲା ମା ଆଉ ଗୋଟେ ହେଲା ଭାର୍ଯ୍ୟା।
ଭାରିଯା।
ଗୋଟେ ହେଲା ମା ଆଉ ଗୋଟେ ହେଲା ଭାର୍ଯ୍ୟା।
ଭାର୍ଯ୍ୟା।
ଏ ସଂସାର ସାଗର ତରିବା ପାଇଁ ଆମକୁ ଦିଟା ଡଙ୍ଗା ଭଗବାନ ଦେଇଛନ୍ତି। ଗୋଟେ ଡଙ୍ଗା ହଉଛି ମା, ଗୋଟେ ଡଙ୍ଗା ହଉଛି ଆଜ୍ଞା ଶୁଣନ୍ତୁ ଟିକେ, ମୋର ମା ମାଉସୀ ବାପା ଭାଇ ସମସ୍ତଙ୍କୁ ଅନୁରୋଧ, କୋଉ ପୁରାଣଟା ପଛେ ନ ଶୁଣ, ସମସ୍ତେ ଟିକେ ଏଇଟା ଜୀବନର କଥା ଟିକେ କହୁଛି ଆପଣଙ୍କୁ।
ଭାର୍ଯ୍ୟା।
ନାଇଁ ମାମୁଁ, ସମସ୍ତେ ଶୁଣୁଛନ୍ତି ମନ ଦେଇକି।
ବାସ୍ତବ କଥା। ପୁରାଣଟା ମିଛ ପୁରାଣ, ଏଇଟା ହଉଛି ସତ ପୁରାଣ। ଏଇଟା ଯୋଉଟା କହୁଛି ସତ ପୁରାଣ। ଆଜିକାଲି ଜୀବନର ସତ୍ୟ କଥାଟା ମୁଁ କହୁଛି ଆଜ୍ଞା ଟିକେ ସମସ୍ତଙ୍କୁ। ହେଲେ ଦିଟା ଡଙ୍ଗା ହେଲା, ଗୋଟିଏ ଡଙ୍ଗା ହେଲା ଭାର୍ଯ୍ୟା, ମା।
ଆଉ ଗୋଟେ ହେଲା ମା।
ଆଚ୍ଛା, ମାର ଡଙ୍ଗାଟା କଣ, ଭାର୍ଯ୍ୟାର ଡଙ୍ଗାଟା କଣ? ମାର ସ୍ଥାନଟା କୋଉଠି, ଭାର୍ଯ୍ୟାର ସ୍ଥାନଟା କୋଉଠି?
କୋଉଠି?
ଗୋଟେ ପୁଅ ପାଇଁ ମା କଣ କର୍ତ୍ତବ୍ୟ କରୁଛି, ଗୋଟେ ସ୍ୱାମୀ ପାଇଁ ଭାର୍ଯ୍ୟା କଣ କର୍ତ୍ତବ୍ୟ କରୁଛି ଦେଖେ।
ମୋ ମା ମତ୍ରା କହିଲେ ତୁ ବିଶ୍ୱାସ କରୁନୁ।
ଶୁଣରେ, ଥା ଆଗ ତାକୁ ପରକାଇ ଦୁଆ ନିଆ ବଡ ହବ ତଳ ଭୋଜି କିଆ କାହାକୁ ଆସ ନାତ ମାରିଲେ ଗଳିଆ କରୁଛ।
ଆଗେ
ମୁଁ ଯେତିକି କହୁଛି ସେତିକି ରହ।
ହଁ, କହ କହ।
ଆରେ ସଂସାର ସାଗର ତରିବାକୁ ହେଲେ ଦୁଇ ପଟେ ଅଛି ଦିଟା ନା। ଦିଟା ନା କଣ ନା, ଦୁଃଖ ସୁଖ ଭାଗି ଜୀବନର ସଙ୍ଗୀ। ଦି ଜଣ ହଉଛନ୍ତି ଜୀବନର ସାଙ୍ଗ।
ସାଙ୍ଗ।
ଆରେ ପ୍ରଥମ ସାଙ୍ଗ ହେଲା କିଏ ତୋର? ତୋର ସ୍ତ୍ରୀ ନା ତୋର ମା?
ମା।
ପ୍ରଥମରେ ତୁ କାହାକୁ ଦେଖିଲୁ ଜନ୍ମ ହେଲା ସମୟରେ?
ମା।
ଯୋଉ ମାକୁ ଦେଖିଲୁ, ସେ ମା ତୋତେ 10 ମାସ କାଳ ଗର୍ଭରେ ଧରିଲା, ଜନ୍ମ ଦେଲା ନା ନାହିଁ? ଆରେ ଏନ୍ତୁଡି ଶାଳେ ରହିକିରି କେତେ ଦୁଃଖ ସୁଖ ସହିକିରି ତୋତେ ପାଳି ପୋଷିକିରି ବଡ କେତେ ବର୍ଷ ପର୍ଯ୍ୟନ୍ତ ସେ ମା ସହିତ ତୋର ସାଙ୍ଗ ହେଲା?
ବଡ କଲା।
25 ବର୍ଷ। ତାପରେ ବୋଉ ପିଲାଟା ପଳେଇ ଆସିଲା ପରେ ଯୋଉ ମା ତୋତେ ରାନ୍ଧିକିରି ଦେଲେ, ମାର ଖାଦ୍ୟଟା ଭଲ ଲାଗୁଥିଲା ରନ୍ଧାଟା। ଯେତେବେଳେ ସ୍ତ୍ରୀ ପଳେଇ ଆସିବ, ଆଉ ମା ରନ୍ଧାଟା ଭଲ ଲାଗିବ ସତ କଥା କୁହନ୍ତୁ ଆଜ୍ଞା।
ନାହିଁ।
ସତ କଥା।
ଠିକ କଥା ନା ଭୁଲ କଥା ମତେ କୁହନ୍ତୁ। ଯେତେବେଳେ କି ଭାର୍ଯ୍ୟା ଆସିନଥିବ, ମାର ରନ୍ଧାଟା ଭଲ ଲାଗୁଛି। ଯେତେବେଳେ ଭାର୍ଯ୍ୟା ପଳେଇ ଆସିବ, ଯଦି ପଚାରିବ, ଯଦି ସ୍ତ୍ରୀଟା ପାଖରେ ବସିଥିବ, ଆଉ ଯଦି ମା ସେଦିନ ରାନ୍ଧି ଦେଇଛି, କେମିତି ଆଜି ରନ୍ଧାଟା ହେଇଛି? ଯଦି ମା ରନ୍ଧା ହେଇଛି, କିଏ ରାନ୍ଧିଛି? ନା ବୋଉ ରାନ୍ଧିଛନ୍ତି ଆଜି। ଭଲ ଲାଗୁନି, ତମେ ରାନ୍ଧିଲା ଭଳିଆ ଲାଗୁନି। ତାର ଛାତିଟା କୁଣ୍ଢେ ମୋଟ ହେଇଯିବ, ମୋ ସ୍ୱାମୀ ମତେ ପ୍ରଶଂସା କଲା ବୋଲି।
କଲେ।
ନା ନାହିଁ? ଯଦି ସେଦିନ କହିଦବ ଆଜି ମା ରନ୍ଧାଟା ଯେତିକି ଲାଗୁଛି, ତୋ ରନ୍ଧାଟା ସେତିକି ଭଲ ଲାଗୁନି ବୋଇଲା, ଏକାଥରେ ମୁଣ୍ଡର ତମର ଉକୁଣି ସେଦିନ ବାହାରିବ। ଠିକ ନା ଭୁଲ ଆଜ୍ଞା? ଆରେ 25 ବର୍ଷ ପର୍ଯ୍ୟନ୍ତ ଯୋଉ ମା ସାଙ୍ଗ ହେଇଥାଉଛି ଆମ ପାଖରେ, ସ୍ତ୍ରୀ ପଳେଇ ଆସିଲା ପରେ ଆଉ ସେ ମା ଆମ ସାଥିରେ ସାଙ୍ଗ ହେଇପାରୁନି। ତାପରେ ବାକି ଜୀବନଟା ସାଙ୍ଗ ହେଲା କିଏ? ଭାର୍ଯ୍ୟା। ଆରେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ଖାଉଥିବ ବୋଲି, ଆରେ ଆହୁରି କହିବ, ମା କହୁଥିବ ଖା ଖା।
ମା କହୁଥିବ ଖା ଖା।
ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ମା କହୁଥିବ ଖା ଖା।
ମା କହୁଥିବ
ଖା ଖା। ମା କହୁଥିବ ଖା ଖା।
ସରିଲା ପରେ ଦିଥର ଧରିବ ତମେ, ଗୋଳିଆ ହେଇଯାଉଛି ନହେଲେ। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ। ଆରେ ଯଦି ତୁ ଖାଇଛୁ, ମାର ଆଖିରେ ପଡିନି, ତୁ ଖାଇଛୁ ନା ନାହିଁ? ମା ତୋରେ କହିବ, ମୋ ଧନୁଟା କିଛି ଖାଇନି, ମୋ ବାଇଆଟା କିଛି ଖାଇନି ଆଜି।
ଖାଇଛି ଲୋ ମା।
ନାଇଁ ରେ ବାପା, ତୋର ପେଟ ଖାଲି ହେଇଯାଇଛି, ତୁ କିଛି ଖାଇନି ରେ ବାପା, ପେଟେ ଖାଇଥାଉ ପୁଅଟା। କିନ୍ତୁ ମା କହ, ନାଇଁ ରେ ବାପା, ଆଉ ଗଣ୍ଡା ଖାଇ ପକା ରେ ବାପା, କୋଉଠି ଯିବୁ, ନାଟକୁ ଯିବୁ, କୋଉଠି ତୋତେ ମିଳିବ, ଭଲ ଅଛି ଅସାର ଅଛି, ଗଣ୍ଡେ ଖାଇକିରି ପଳା ରେ ବାପା।
ମାତ୍ର ଏ କଥା
ଯଦି ମା କଣ କରିଥିବ, ଯୋଉ ସମୟରେ ସ୍ତ୍ରୀ ଆସିନଥିବ, ସେତେବେଳେ ମା ବଳେଇକିରି ତୋତେ ଦି ଗୁଣ୍ଡା କହିକିରି ବୁଝିଲୁ?
ଛାଡ଼ିବ।
ଆରେ ଯେତେବେଳେ ଏଇଟା ଗୋଟେ ଅନୁଭୂତିର କଥା ଆଜ୍ଞା, ନାଚକୁ ଆସିବା ସମୟରେ ମା ବଳେଇକିରି ସେ କଥାଟି କହିଥିବ, ବାପାରେ କୋଉ ଆଖଡ଼ାକୁ ଯିବୁ, କୋଉଠି ରହିବୁ, କୋଉଠି ଭଲ ମନ୍ଦ ତୋତେ ଖାଉନୁ, କୋଉଠି କଣ ଖାଇବୁ ବାପା, ଟିକେ ଭଲ ହାରେ। ଆରେ ଟିକେ ମନ ଜାଣିକିରି ମା ସେଦିନ କଣ କରିଥିବ, ଭଲ ମନ୍ଦ ଟିକେ ପିଠା ପଣା କରି ରାନ୍ଧିକିରି ଦେଇଥିବ।
ମାତ୍ର ଆର ବର୍ଷ ଦଣ୍ଡନାଚ କଥା ମୋର
କିନ୍ତୁ ଭାରିଜା କହିବ କଣ ଜାଣିଛୁ?
କଣ?
ରହ। ଆରେ ଭାରିଜା କହିବ କଣ ଜାଣିଛୁ?
କଣ?
ଆରେ ଭାରିଜା କହିବ, କେତେ ଖାଇଅଛ, ଉଠୁ ଉଠୁ ଯା ଯା।
ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା।
ଭାରିଜା କହ, କେତେ ବସି ଖାଉଛ ହେ, ଆହୁରି ସିଆଡ଼େ ଯାଉନ, ଯାଉନି କି ଆହୁରି ତଣ୍ଟିରେ ଗଳୁନି କି ତମର ଆହୁରି?
ଘଣ୍ଟାଟେ ହେଲା ବଇଛ।
ଘଣ୍ଟାଟି ହେଲା ବଇଛ ସେଇଠି। କଣ?
ଆରେ ସେ ବିକ୍ରିୟାଟା ହଉଛ କଣ ଖାଇବା ପାଇଁ? ଯଦି ଭୋକ ହେଲାଣି କାହିଁ ଖାଇବାକୁ ବାଢେ, ଓ ଏବେ ଆଗା ସେମାନେ ତମେ ରାନ୍ଧି ବାଢିକି ଥୋଇ ଦେଇଛି ଯେ ଆସୁ ଆସୁ ସେମାନେ ବାଢି ଦିଅ।
ଗେମ୍ଫି ପକେଇବା ଆଉ।
ସେ ଭାର୍ଯ୍ୟା କହିବ ମାର ଗୁଣ କଣ, ସ୍ତ୍ରୀର ଗୁଣ କଣ ଜାଣିଛୁ? ଆରେ ଅଶକତ ହୋଇ ଆସୁଥିଲେ ପୁଅ କାନ୍ଦି କରିଦେବ ଛାତି ଓଦା, କାନ୍ଦି କରିଦେବ ଅଶକତ ପୁଅ ଦେଖିଦେଲେ ମା କାନ୍ଦି କରିଦେବ
ଛାତି ଓଦା। ଛାତି ଓଦା, କାନ୍ଦି କହୁଥିବ ଛାତି ଓଦା।
ଯଦି ବଣକୁ ଯାଇଥିବୁ କାଠ ହାଣିବାକୁ, ଶଗଡ଼ କାଠ ଧରିକିରି ପଳେଇ ଆସିଲୁ ହାଣିକିରି, ମା ଯଦି ଦେଖିଦବ ମୋ ପୁଅ ହାଲିଆ ହେଇଯାଇଛି, ବାପରେ ଆଉ ହାଣେ ନା ରେ ବାପା, ସେତିକି ଥାଉ ରେ ବାପା, ତୋ ବାପା କରେ ନହେଲେ ମୁଁ ପଛେ ତା ହାଣିଦେବି, ତୁ ଆଉ ହାଣେ ନା ବୋଲିକିରି କାନ୍ଦି ମୋ ପୁଅକୁ କେତେ କଷ୍ଟ ହେଲାଣି। କିନ୍ତୁ ଭାରିଜା କହିବ କଣ ଜାଣିଛୁ?
ଏତିକି ହାଣଲନି ହେ।
ଆରେ ଭାରିଜା କହିବ ଚାରି ଖଣ୍ଡ କାଠ ହାଣୁ ହାଣୁ ହେଲା ଏତେ ବାଧା,
ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା,
ହାଣୁ ହାଣୁ ହେଲା ଏତେ ବାଧା। ଓ ଚାରି ଖଣ୍ଡ କାଠ ହାଣିଦେଲ ଯେ ସେମାନେ ବାଧା ହେଇଗଲା, ଦିହ ମୁଣ୍ଡ ପରାଶ ହେଇଯାଇଥିବ ନା ନାହିଁ? ଆରେ ମାର ଗୁଣ ହଉଛି ଅଲଗା, ସ୍ତ୍ରୀର ଗୁଣ ହଉଛି ଅଲଗା।
ଅଲଗା
ଆରେ ଭଲ ଜିନିଷଟିଏ ଯେ ଦେଖିଥିଲେ ମା ପୁଅ ପାଇଁ ନିଜେ ସାଇଥିବ, ପୁଅ ପାଇଁ ନିଜେ ସାଇଥିବ,
ପୁଅ ପାଇଁ ନିଜେ ସାଇଥିବ, ପୁଅ ପାଇଁ ନିଜେ ସାଇଥିବ।
ଭଲ ଜିନିଷଟି ଯଦି ମା ହବୁଡ଼େ ପଡିଗଲା, ଭଲ ପିଠା କି ପଣା କିଏ ଦେଇଛି, ମା ବୋଲିବ ନାଇଁ ମୋ ପୁଅ ଖାଇବ, ଏଇଟା ମୁଁ ସାଇତିକିରି ରଖିଥିବି। ଭଲ ଜିନିଷ ଯଦି ବିକିବାକୁ ଗାଁକୁ ଆସିଥିବ, ମା ସେଟା କଣ କରିଥିବ, କିଣିକିରି ମୋ ପୁଅ ନାଟକୁ ଯାଇଛି, ଆଇଲେ
ଖାଇବ।
ହଁ ରେ ମାମୁ, ତମେ କଥା କହିଲାରୁ ମୋର ହେଲେ ଗୋଟେ କଥାଟି ମନେ ପଡୁଛି।
କଣ?
ମୋ ବାଇଆଟା ସିନା, ମୋ ମା ମତେ ବହୁତ ଭଲ ପାଉଥିଲେ, କହିଲାରୁ ମୋ ଆଖିରୁ ଲୁହ ଟଳ ଟଳ କଲା।
କଣ?
ମୁଁ କହିଲି ବିଶ୍ୱାସ କରୁନୁ, ମୁଁ ଏମିତି ନାଟକୁ ପଳେଇ ଆଇଛି। ଆମ ଗାଁକୁ ଗୋଟେ ମଲେ ବେପାରୀ ଆଇଲା।
ମଲେ ବିକିବାକୁ ଯାଇଥିଲା?
ହଁ, ମଲେ ବିକିବାକୁ ଯାଇଥିଲା। ମଲେ ବିକିଲାକୁ 10 ଟଙ୍କା ବାଲା ଦେଲା, 10 ଟଙ୍କା ବାଲା ମଲେଟି ଧରିକି ଆଇଲା।
କିଏ, ତୋ ମା?
ମୋ ମା ଧରିକି ଆଇଲା। ଗଡରେଜରେ ଚାବି ପକେଇ ରଖିଥିଲା।
ମୋ ପୁଅ ନାଟକୁ ଯାଇଛି, ନାଟକୁ ଆଇଲେ ଖାଇବ।
ଆଇଲେ ଖାଇବ। ସେ ଗଡରେଜ ଖୋଲିକି ମୁଁ ଗଲା ରଖିଛି।
ଗୋଟେ ତାଟିଆରେ ସେ ମଲେଇଟା ରଖିଦେଇଛି। ତୁ ତାପରେ ଗଲୁ?
ଗଲି ନାଟୁ ଗଲି, ଘରୁ ଗଲି, ଆରେ ପୁଅ ତୋ ପାଇଁ ଯୋଉଟା ସଦା ଜିନିଷ ସେଟା କିଣିଦେଇଛି।
ତୁ ତ ମଲେଇ ବୋଲେ ଶ୍ରଦ୍ଧା ଗାଁକୁ ବିକାଶ ଥିଲେ ରେ ବୋପା, ତୁ ମଲେଇ ଖାଇବୁ ବୋଲି ତୋ ପାଇଁ କିଣିକି ରଖିଦେଇଛି।
ରଖିଦେଇଛି।
ଆଚ୍ଛା।
ମୁଁ କୋଉଠି ରଖିଥିଲି? ମୋ କାଢେ ଥିଲି। କହିଲେ ଏ ପୁଅ କିଏ ଦେଖିଲେ ଖାଇଦବ ବୋଲିକି ମୁଁ ଗୋଟେ ଚାବି ପକେଇ ରଖିଦେଇଛି। ଆ କହିଲା, ମୁଁ ଗଲି ଆଉ ଗଲାକୁ ଆଉ ଡାଙ୍ଗି ଅଲଗା ପାଣି ଅଲଗା ହେଇଯାଇଛି।
ତୋ ମା ତୁ ମଲେଇ ଖାଇବୁ ବୋଲି କିଣିକି ରଖିଦେଇଥିଲା, ହେଲେ ତୁ 4 ଘଣ୍ଟା କି 6 ଘଣ୍ଟା କି ତା 12 ଘଣ୍ଟାରେ ଯାଇଥିବୁ ନା ନାହିଁ? ତୁ ନାଟକୁ ଗଲା ବେଳକୁ ତୋ ମା ବୋଲା ତୋ ପାଇଁ କିଣିକି ରଖିଛି ବାପା, ଖାଇବୁ ଆ ବୋଲା ବେଳକୁ ସେ କଣ ହେଇଛି ସେ ମଲେଇଟା?
ଡାଙ୍ଗି ଅଲଗା ପାଣି ଅଲଗା ହେଇଯାଇଛି।
ହେଲେ ତୁ କଣ ଭାବୁଛୁ? ତୋ ମାର ବୁଦ୍ଧି କେତେ?
ମୋ ମାର ବୁଦ୍ଧି ଭଲ।
ମାର ବୁଦ୍ଧି କେତେ? ଆରେ ସେ ଡାଙ୍ଗଟା ପାଣିଟା ଥିଲେ ମଧ୍ୟ ଅଲଗା ହେଇଯାଇଥିଲେ ମଧ୍ୟ ମାର ସ୍ନେହଟା ଅଛି ସେଇଠି। ସେ ଡାଙ୍ଗରେ ସ୍ନେହ ଅଛି ମାର, ପାଣିରେ ସ୍ନେହ ଅଛି ଯେ ମୋ ବାୟା ପୁଅ ଖାଇବ ବୋଲି ତୋ ପାଇଁ ସେ ସାଇତିକିରି ରଖିଛି।
ମୋ ବାୟା ପୁଅ ଖାଇବ ବୋଲି
ଆରେ ସେ ଜାଣିନି ଯେ ଅଲଗା ହେଇଗଲେ ମଧ୍ୟ ମୋ ପୁଅ ପାଇଁ ମୁଁ ସେ ଜିନିଷଟା ସାଇତିକିରି ରଖିଥିବି।
ରଖିଛି।
କିନ୍ତୁ ଭାରିଜା କଣ କହିବ?
କଣ କହିବ?
ଆରେ ଭାରି ଆରେ ଭଲ ଭଲ ଜିନିଷଟି ଦେଖିଦେଲେ ମା ପୁଅ ପାଇଁ ନିଜେ ସାଇତିବ,
ପୁଅ ପାଇଁ ମା ସାଇତିବ,
ପୁଅ ପାଇଁ ମା ସାଇତିବ, ପୁଅ ପାଇଁ ମା ସାଇତିବ।
ଆରେ ଭାରିଜା କହିବ ବାହାରେ ବୁଲୁଛି ଭଲ ମନ୍ଦ କେତେ ଖାଉଥିବ,
ଭଲ ମନ୍ଦ କେତେ ଖାଉଥିବ,
ଭଲ ମନ୍ଦ କେତେ ଖାଉଥିବ, ଭଲ ମନ୍ଦ କେତେ ଖାଉଥିବ।
କିନ୍ତୁ ଭାରିଜା କଣ କହିବ?
କଣ କହିବ?
ବାହାରେ ନାଟକୁ ଯାଇଛନ୍ତି, ଓ କୋଉଠି ବିରିୟାନୀ ଚିକେନ ପକୋଡା ମାଂସ ମାଛ ମାଂସ ଖାଇକି ଯାଇଥିବ ଯେ ତା ପାଇଁ କିଏ ସାଇତିକିରି ରଖିବ।
ଖାଇକି ପଳାଇଥିବ।
ମାର ସ୍ନେହଟା ହଉଛି ଅଲଗା, ଭାର୍ଯ୍ୟାର ସ୍ନେହଟା ହଉଛି ବାହାରେ ନାଟକୁ ଯାଇଛି, ତାକୁ ମିଳିନଥିବ ଯେ ଭଲ ମନ୍ଦ ସେ ଖାଇଥିବ ଯେ କଣ ତା ପାଇଁ, ଠିକ ନା ଭୁଲ ଆଜ୍ଞା?
ଅଲଗା। ହଁ, ସତ କଥାଟା ଠିକ।
ଆରେ ମା ସ୍ଥାନ ହଉଛି ଏଇଟା, ଭାରିଜାର ସ୍ଥାନ ହଉଛି ସେଇଟା।
ଏଇଟା।
ବୁଝିଲୁ?
ହଁ।
ଆରେ ଭାଇଆ, ଆଉ ଗୋଟେ କଥା କହୁଛି ଶୁଣେ।
ଓ କଣ?
ଆରେ ଯୋ ମା ଦିନେ ଗଛ ରୋପିଥିଲା ବସିବାକୁ ଆଜି ନାହିଁ ଠା, ଆରେ ବସିବାକୁ ଆଜି ନାହିଁ ଠା। ଯୋ ମା ଦିନେ ଗଛ ଲଗେଇକିରି ପାଣି ଦେଇଥିଲା, ସେ ଗଛ ମୂଳେ ବସିବାକୁ ଆଜି ମାକୁ ଜାଗା ଟିକେ ଆଜ୍ଞା ଯୋଉ ଗଛକୁ ପାଣି ଦେଇକିରି ବଢେଇଥିଲା ନା ନାହିଁ, ସେବା କରିଥିଲା, ଯୋଉ ଗଛ ବଡ ହେଲା, ଆଜି ସେ ଗଛ ଛାଇରେ ବସିବାକୁ ମାକୁ ଆଜି ଜାଗା ଟିକେ
ଦେଇଥିଲା, ନାହିଁ।
ନାହିଁ,
ମିଳୁନି।
କିନ୍ତୁ ଭାରିଜା କହୁଛି ଗୋଟା ଯାକ ମୋର, କାଟୁ ଅଛି ଦେଖ ଧରିଦା।
କାଟୁ ଅଛି ଦେଖ ଧରିଦା।
କାଟୁ ଅଛି ଦେଖ ଧରିଦା।
ଯିଏ ଦା ଧରିକିରି ମୂଳ କାଟିବାକୁ ବସିଛି, ସିଏ ବୋଲୁଛି ମୋ ଘଇତାଟା ମୋର, ମୋ ଘଇତାଟା ମୋର।
ମୋର।
କିନ୍ତୁ ଯିଏ 25 ବର୍ଷ କାଳ ତାକୁ ସ୍ନେହ ଦେଇକିରି ବଡ କରିଥିଲା, ସେ ପୁଅଟାକୁ ମାର ହଉନି ଆଜ୍ଞା। ହଉଛି କି କୁହନ୍ତୁ? ନାହିଁ। ଘଇତାର ଯଦି ରୋଜଗାର କଲା, ଆଜି 1000 ଟଙ୍କା ଆଣିଛୁ କି 2000 ଟଙ୍କା ଆଣିଛୁ, ସେ 1000 ଟଙ୍କା ଉପରେ ଅଧିକାର ତୋର କାହାର ରହୁଛି?
ମାଇପର।
ମାର ରହୁଛି କି ଆଉ?
ନା।
ନାହିଁ। କାହିଁକି ନା ସ୍ତ୍ରୀ କହୁଛି ଏଇଟା ମୋ ଘଇତା, ମୋ ଘଇତାର ରୋଜଗାର। ଆଜି ସଂସାରରେ ଚାଲିଛି, ଆମେ ସମସ୍ତେ, ତମେ ମୁଁ ସମସ୍ତେ ଆଜ୍ଞା ଏଇଟା ଚାଲିଛି।
ସମସ୍ତେ।
ବୁଝିଲୁ?
ଠିକ ଠିକ।
ଆରେ ସଂସାର ଭିତରେ ଦୁଇ ଗୋଟି ଡଙ୍ଗା, ଜଣେ ଅସଲି କି, ଆରେ ଗୋଟେ ଡଙ୍ଗା ହଉଛି ଅସଲି ଡଙ୍ଗା, ଗୋଟେ ହଉଛି ନକଲି ଡଙ୍ଗା।
ନକଲି ଡଙ୍ଗା।
ଜାଣିଥା ବାୟା?
ହଁ। ଓ।
ଆରେ ଗୋଟିଏ ଡଙ୍ଗା ଯେ ଅସଲି ଅଟଇ, ଆଉ ଗୋଟିଏ ଦଦରା ଜାଣିଥାଅ, ଗୋଟିଏ ଦଦରା ଜାଣିଥାଅ।
ଗୋଟିଏ ଦଦରା ଜାଣିଥାଅ, ଗୋଟିଏ ଦଦରା ଜାଣିଥାଅ।
ଆରେ କୀର୍ତ୍ତନ ଗଣେଶ ଭାଗବତ ଭାସ, କୀର୍ତ୍ତନ ଗଣେଶ ଭାଗବତ ଭାସ, ଜଣେ ମଦକୁ ଜଣେ ଗୁଆ ଘିଅ।
ଜଣେ ମଦକୁ ଗୁଆ ଘିଅ।
ଜଣେ ମଦ ଜଣେ ଗୁଆ ଘିଅ, ଜଣେ ମଦ ଜଣେ ଗୁଆ ଘିଅ।
ଏ ଯୋଉ ଦିଟା ଡଙ୍ଗାରୁ ଗୋଟିଏ ହଉଛି ଅସଲି ଡଙ୍ଗା, ଗୋଟିଏ ହଉଛି ଦଦରା ଡଙ୍ଗା।
ଡଙ୍ଗା।
ଯୋଉ ଡଙ୍ଗାରେ ଦିନେ ବୁଡିଯିବ, ସେ ଡଙ୍ଗାରେ ଆମେ ବସିଛେ, ସେ ଡଙ୍ଗାରେ ଆମେ ସମସ୍ତେ ବସୁଛେ। ନକଲି ଡଙ୍ଗାଟାକୁ ଅସଲି ବୋଲି ଭାବୁଛେ, କିନ୍ତୁ ଅସଲି ଡଙ୍ଗାଟାକୁ ଆଜ୍ଞା ଆଜି କିଏ ଆମେ ପଚାରୁନେ, ଆଜି ପଚାରୁନେ ଆଜ୍ଞା। ଆପଣ ଯିବେ ବୃଦ୍ଧାଶ୍ରମକୁ ଯିବେ, ଆଜି ଦେଖିବେ ଯୋଉ ବୃଦ୍ଧାଶ୍ରମ ଜାଗାରେ ଯୋଉ ବୁଢା ବୁଢୀ ବାପା ମାନେ ଅଛନ୍ତି, ପଚାରିବ ତମ ପୁଅ କଣ କରୁଛି, କିଏ ଇଞ୍ଜିନିୟର, କିଏ ଡାକ୍ତର ହେଇଥିବ, କିଏ କଲେକ୍ଟର ହେଇଥିବ। ଆଜ୍ଞା ତାଙ୍କର ବାପା ମାକୁ ଘରେ ରହିବା ପାଇଁ ଜାଗା ନାହିଁ, ବୃଦ୍ଧାଶ୍ରମରେ ଛାଡିଛନ୍ତି। କିନ୍ତୁ ସେ ବାପା ମାକୁ ପଚାର, ଜଣେ କିଏ କହିବ ଯେ ମୋ ପୁଅଟା ଚାଷ କାମ କରୁଛି, ମୂଲିଆ ହେଇଛି ବୋଲି, ସେ କେବେ କହିବ ନାହିଁ। ଗୋଟେ ପୁଅ ଯଦି ମୂଲିଆଟା ହେଇଛି, ତା ବାପା ମାକୁ ସିଏ କେବେ ବୃଦ୍ଧାଶ୍ରମରେ ଛାଡିବନି ଆଜ୍ଞା। ଘରେ ସିଏ ପାଣି ତୋରାଣି ପିଇକିରି ମଧ୍ୟ ବାପା ମାକୁ ଦେଇକିରି ସମ୍ଭାଳିଛି। ଆଜି ଆପଣ ଯେତେ ବଡ ବଡ ଲୋକ ଦିଅନ୍ତୁ, ସମସ୍ତଙ୍କର ବାପା ମା ଆଜି ବୃଦ୍ଧାଶ୍ରମରେ ଥିବେ, ଜରାଜୀର୍ଣ୍ଣ ଆଜି ଜରାବସ୍ଥାରେ ଥିବେ ଆଜି, ବୁଝିଲୁ? କିନ୍ତୁ ଗୋଟିଏ ହଉଛି ଗୁଆ ଘିଅ, ଗୋଟିଏ ହଉଛି ମଦ। ଆଚ୍ଛା ବାୟା, ଯୋଉ ବାବୁ ନାଁଟି କଣ ଆପଣଙ୍କର ଆଜ୍ଞା?
ଓ। ମା ଦେଇଛନ୍ତି, ସେ ମା ଦେଇଛନ୍ତି, ମା କଥା ଶୁଣି।